କୁହନ୍ତୁ।
ଜୟ ଜଗନ୍ନାଥ।
ହଁ।
ସେନାପତି ଶ୍ରୀକ୍ଷେତ୍ର ପୁରୀରୁ ଆସିଛି।
ହଁ।
ମୋ ନାଁ ହେଲା ଦୁର୍ଗାଦାସ ସେନାପତି।
ଆଜି ଯୋଉ ରସଗୋଲା ଫେଷ୍ଟିଭାଲ ପଡ଼ିଛି ମୋ ଟିଭିର ଇଏ, ଆପଣଙ୍କୁ କେମିତି ଲାଗୁଛି? ଆଉ
ବହୁତ ବଢ଼ିଆ ଲାଗୁଛି। ଏଇଟା ନିଆରା ପରମ୍ପରା, ଏଇଟା ଆମ ଦରକାର ଥିଲା। ଓଡ଼ିଶା, ଆମ ଓଡ଼ିଶା ରସଗୋଲାଟା ଆମର, ଏଇଟା ଆମର ଜଗନ୍ନାଥ ସଂସ୍କୃତିରୁ ରସଗୋଲା ସୃଷ୍ଟି ହେଇଛି ଶ୍ରୀମନ୍ଦିରରୁ। ଜଗନ୍ନାଥ ରଥଯାତ୍ରା ସମୟରେ ଜଗନ୍ନାଥ ଯାତ୍ରା କରନ୍ତି, ସେତେବେଳେ ଲକ୍ଷ୍ମୀକି ମାନଭଞ୍ଜନ କରିବା ପାଇଁ ରସଗୋଲା ନେଇକି ଆସିଥାନ୍ତି, ଲକ୍ଷ୍ମୀଙ୍କର ମାନଭଞ୍ଜନ କରାନ୍ତି।
ତାପରେ ଆପଣଙ୍କ ରସଗୋଲାର କ'ଣ ଡିଫରେଣ୍ଟ ଅଛି ଅନ୍ୟ ରସଗୋଲାଠୁ?
ରସଗୋଲାର ଆମର କ୍ୱାଲିଟି ପୁରା ଯେମିତି ପୁରୀ ରସଗୋଲା ତିଆରି ହୁଏ, ଅରିଜିନାଲ ଖୁଆ ଛେନାରେ ତିଆରି ହୁଏ, ପ୍ରସ୍ତୁତ କରାଯାଏ।
କାରଣ ରସଗୋଲା ପାଇଁକି ତ ବିଶ୍ୱ ବିଖ୍ୟାତରେ ଫେମସ୍ ହେଇଛି ସାଲେପୁର। ସାଲେପୁର, ଆପଣଙ୍କର ଏଇଟା କ'ଣ ଡିଫରେଣ୍ଟ ପୁରୀର?
ସାଲେପୁରଟା ଆଜ୍ଞା, ଆମେମାନେ ସାଲେପୁର ନାଁ କହୁଛେ, କିନ୍ତୁ ସୃଷ୍ଟି ହେଇଛି ପୁରୀ ଶ୍ରୀମନ୍ଦିର ସୃଷ୍ଟି ହେଇଛି, ଏଇଟା ଜଗନ୍ନାଥ ମନ୍ଦିର ସୃଷ୍ଟି ହେଇଛି। ଏଇଟା ପୁରୀର, ଏଇଟା ପରମ୍ପରା ପୁରୀରୁ ସୃଷ୍ଟି ହେଇଛି, ଏଇଟା କରାଯାଇଛି।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ଭୁବନେଶ୍ୱର ହେଇଛି, ଏଇ ଆକୁ କେମିତି ଦେଖୁଛନ୍ତି ଆପଣ ରେସ୍ପନ୍ସ?
ବହୁତ ବହୁତ ବଢ଼ିଆ ହେଇଛି। ଏମିତି ହେବା ଦରକାର, ଏମିତି ଆମେ ଏମିତି ପୂର୍ବରୁ ହେବାର ଥିଲା। ସବୁ ଜିଲ୍ଲାରେ ଏମିତି କରିବା ଉଚିତ।
ବହୁତ ଡେରି ହେଇଯାଇଛି ଏଇଟା।
ଡେରି ହେଇଗଲା, କିନ୍ତୁ ଆମେ ସେମିତି ଆମେ ସବୁଠୁ ବଡ଼ ରସଗୋଲା ଆମେ କରି ଦେଖେଇଛୁ। ବଡ଼ ରସଗୋଲା ଦେଖିଲେ, ବଡ଼ ଦେଖିଲେ, ବଡ଼ ରସଗୋଲାଟା, ବଡ଼ ରସଗୋଲା, ବଡ଼ ରସଗୋଲା, ବଡ଼ ରସଗୋଲାଟା କି ବଡ଼ ରସଗୋଲାଟା ଦେଖିଲ।
ଆଉ ସବୁ ରସଗୋଲା ସବୁ କ'ଣ ରେଟ୍ କ'ଣ ସବୁ ଅଛି?
ରସଗୋଲାଟା ବହୁତ ସବୁ ଆମେ ସବୁଠୁ ସର୍ବନିମ୍ନ ରଖିଛୁ। 5 ଟଙ୍କାଠୁ 10 ଟଙ୍କାଠୁ 20 ଟଙ୍କାଠୁ 50 ଟଙ୍କା 100 ଟଙ୍କା ପର୍ଯ୍ୟନ୍ତ ରସଗୋଲା ରଖିଛୁ ଆମେ।
ତାମାନେ କହିବାକୁ ଗଲେ ସମସ୍ତେ ଆକୁ ମାନେ ଆଦର୍ଶତା ନେଇପାରିବେ। ଯଦି 5 ଟଙ୍କା ବହୁତ କମ, ସମସ୍ତେ ଆକୁ ଆରାମସେ ନେଇପାରିବେ।
ଏଇ ତ ଦରକାର ଆମର। 5 ଟଙ୍କା ରସଗୋଲା କୋଉଟା ଲୋପ ପାଇଗଲାଣି, କିନ୍ତୁ 5 ଟଙ୍କିଆ କେଶର ରସଗୋଲା ଏଇଟା ଆମର ଗୋଟେ ବଡ଼ ରସଗୋଲା କରୁଛୁ। ଏଇଟାକୁ ଏଇଟା କେଜି, ଏଇଟା ଏଇ ରସଗୋଲା ୱେଟ୍ ହେଲା 6 କେଜି।
ଓହୋ, ଏହାର କ'ଣ ପ୍ରାଇସ୍ କ'ଣ ଅଛି?
ଆର ଏଇ ରେଟ୍ ହେଲା, ହଁ, 2000।
2000। କ'ଣ ମାନେ କେମିତି କ'ଣ ସବୁ ପଡ଼ିଛି ସବୁ ତା ଦେହରେ?
ଖାଲି ଛେନାରେ ତିଆରି ହେଇଛି, ଛେନା ଗୁଜୁରାତିରେ ତିଆରି ହେଇଛି, ଆଉ କିଛି ଦିଆହେଇନି। ମଝିରେ ଖୁଆ ଦିଆହେଇକି, ପୁର ଦିଆହେଇକି ତିଆରି କରାଯାଇଛି।
ଆପଣ ସୁଗାର ଫ୍ରି ଲୋକଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି?
ହଁ, ରହୁଛି, କିନ୍ତୁ ଏଠିକି ଆମେ ଛୋଟ ଜାଗା ଷ୍ଟଲ୍ ଆଣିପାରିଲୁନୁ। ଆମର ଏଠି ହେଲା ଆମର ଗୁଡ଼ ରସଗୋଲା, ଦହି ରସଗୋଲା, କ୍ଷୀରସାଗର ଆଉ ଖଜୁରୀ ଗୁଡ଼ ରସଗୋଲା, କମଳା ରସଗୋଲା, ମାନଭଞ୍ଜନ ରସଗୋଲା। ବେଷ୍ଟ ହେଲା ଆମର ଆଟ୍ରାକ୍ଟିଭ୍ ହେଲା ମାନଭଞ୍ଜନ ରସଗୋଲା, ସେଇଟା ବେଶୀ ଆମର ଆଟ୍ରାକ୍ଟିଭ୍ କରାଯାଏ।
ତାହେଲେ ଏଇଟା ଆଜି ଯୋଉ ପଡ଼ିଲା, ୟା ପରେ ଅନୁଭୂତି ନେଇକି ଆପଣ ସମସ୍ତଙ୍କୁ କହିବେ ଯେ ୟା ଦ୍ୱାରା ଆହୁରି ଟିକେ ଅଧିକା ବଡ଼ ଟାଇପ୍ର ହଉ, ପୁରୀରେ ହଉ ବା ଅନ୍ୟ ଜାଗା ମାନଙ୍କରେ ହଉ।
ଏଇଟା ଚାରିଆଡ଼େ ବହୁତ ବଢ଼ିଆ, ଯେମିତି ଆଗକୁ କରାଯିବ। ଏଇଟା ସ୍ୱାଗତ ପଦକ୍ଷେପ ଆପଣଙ୍କ ପାଇଁ ଏଇଟା କରାଯାଇଛି। ଏଇଟା ବହୁତ ଆମେ ଚାହୁଁଛୁ ଏମିତି ପୁରୀରେ ଚାରିଆଡ଼େ ଓଡ଼ିଶାରେ କରାଯାଉ, ଓଡ଼ିଶା ବାହାରେ ବି କରାଯାଉ। ଲୋକ ଜାଣନ୍ତୁ ରସଗୋଲାଟା ଓଡ଼ିଶାର, ଆମର ରସଗୋଲା। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିଲେ ଏଇ ଯେ ବିଶ୍ୱ ପ୍ରସିଦ୍ଧ ରସଗୋଲା ଯଦି ଓଡ଼ିଶାର ମାନ୍ୟତା ପାଇବା ପାଇଁ ଯୋଗ୍ୟତା, କିନ୍ତୁ କୌଣସି କଣ୍ଟ୍ରିବ୍ୟୁସନ୍ କାରଣରୁ ଯଦିଓ ବାଂଲାଦେଶ ନେଇଛି, କିନ୍ତୁ ତାହା ଚିରସ୍ଥାୟୀ ନୁହେଁ। ଆମେ ଯାହା ଦେଖୁଥିଲେ, ଏ ରସଗୋଲାରେ କୌଣସି ବିବାଦ ନାହିଁ। ରସଗୋଲାର ଆନନ୍ଦ ନେଉଛନ୍ତି ଏ ଦର୍ଶକମାନେ ଏବଂ ରସଗୋଲା ମହୋତ୍ସବ ଯେଉଁ ଅନେକ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ସେମାନେ ଚାହୁଁଛନ୍ତି ଆହୁରି ଆଗକୁ ଏ ପ୍ରକାର ମହୋତ୍ସବ ଜାରି ରହୁ। ଏମାନେ।